ପିକୁ, ABCD ପଢୁଛ? ଏ ତ ପଢ। କାଜୁ, আরে কাজুগুলো খেয়ে নে বাবা। আরে না, খাও, এগুলো নষ্ট করতে নাই, খাও, নষ্ট করো। এটা কি বলো? এটা কি? এ নষ্ট করছো কাজু, একটা একটা খাও। এটা বলো কি বলো আগে, এটা বলো। You good. আর এটা কি? ও গুড। আচ্ছা, খাই নিও, খাই নিও, ତାପରେ ପଢିବ, ତଣ୍ଟିରେ ଲାଗିଯିବ। তুমি পিকু আজকে কি খাবে বলো? Good morning. ଏଇଠି ମୁଁ ବାସନିକା ମାଜିକି ରଖି ସାରିଲିଣି, ଏଗୁଡ଼ା ଧୁଆ ଧୁଇ ସବୁ କରିଦେଇଛି। ଆଜି ହଉଛି ସଣ୍ଡେ, ତ ଏଇଠି ଦେଖନ୍ତୁ ସବୁ କାମ ଷ୍ଟାର୍ଟ ହବ। ଆଜି ମାର୍କେଟିଂ ଯାଇଛନ୍ତି ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ପତିଦେବ। ଆଉ ଏପଟେ ହଉଛି ସବୁ ମାର୍କେଟିଂ କାଲି ରାତିରୁ ହେଇକି ଅଛି, ବାହାର କରିନି। ଏଇଠି ସବଜି ବି ଅଛି, ସବୁ ବାହାର କରିବି। ତ ସଣ୍ଡେ ସ୍ପେଶାଲ ସଣ୍ଡେ, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ welcome back to my new channel. ତ ଏଇଠି ଦେଖନ୍ତୁ ମଟନ୍ ସଣ୍ଡେ ସ୍ପେଶାଲ। ମୁଁ ହଉଛି ଭାତ ବସେଇ ଦେଇଛି, ଆଉ ଏଇଠି ଲାଲ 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 ପୁରା କରିକି ମଟନ୍ ପାଇଁ ଆଳୁ ଏଇଠି କାଟି ଦେଇଛି, କାଟିକି ଫ୍ରାଏ ମଧ୍ୟ କରିଦେଇଛି। ଏଇଠି ଦେଖୁଛି ଏମିତି ପୁରା ଲାଲ ଲାଲ। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ କରିବି, ତାକୁ ଧୋଇକି ରଖିଛି। ଆଉ ଦେଖୁଛି ପିଆଜ ତିନିଟା କରିଛି, ଗୋଟେ ହେଉଛି ପେଷ୍ଟ ବନେଇବି ଆଉ ଦୁଇଟା କାଟିକି ଦେବି। ତ ଏଇଠି ମୋର ନା ସବୁ ସବଜି ଆଣିକି ରଖିଛି, ଆଉ ଏଇଠି ରାସନ ସାମାନ ସବୁ ବାହାର କରି ୟାକୁ ସବୁ ରଖିବା ପାଇଁ ପଡ଼ିବ। ତ ଏଇଠି ତେଲ 3 ପ୍ୟାକେଟ, ସୋରିଷ ତେଲ ଗୋଟେ, ରିଫାଇନ୍ ଦୁଇଟା, ମଇଦା ଆଉ ସବୁ ଡାଲି ଏଗୁଡ଼ା ସବୁ ଆଣିଛି, ୟାକୁ ଏବେ ଷ୍ଟୋର କରିବି। ଚାଉଳ, ଚିନି ଯାହା ଯାହା ନଥିଲା ସେତିକି ଅଣାହେଇଛି। ଆଉ ଏଠି ସବଜି ଗୋଟେ ବ୍ୟାଗ୍, ଆଉ ଏଗୁଡ଼ା ଆକ୍ଚୁଆଲି ଫ୍ରିଜରେ ଥିଲା, ତାକୁ ମୁଁ ଫ୍ରିଜର ଯୋଉ ଇଏ ବାସ୍କେଟଟା ଧୋଇଛି ବାହାରେ, ତ ସେଟା ଶୁଖିଗଲେ ଏଗୁଡ଼ା ସବୁ ରଖିବି, ଫ୍ରିଜରେ ରଖିଛି। ମଟନଟାକୁ ମୁଁ ଆଗେ ଦେଖନ୍ତୁ ଦହି ଆଉ ଟିକେ ହଳଦୀ ଆଉ ଲୁଣ, ସୋରିଷ ତେଲ ଗୋଳେଇକି ଭଲସେ 15 ମିନିଟ୍ ଖାଲି ମୁଁ ଏମିତି ହାତରେ ଭଲସେ ଇଏ ମାନେ ଗୋଳେଇକି ରଖିଛି। କିଏ ଦାଉ।
ଭୁବନେଶ୍ୱରର।
ଏଠି ହେଉଛି କାଜୁ 1 କେଜି ଆଣିଛି ଆମ୍ବାନରୁ। ତ ମୁଁ ଏଗୁଡ଼ା ହେଉଛି ଗୋଟେ ଡବାରେ ପୂରେଇକି ରଖିଦେଉଛି। ତାପରେ ଟାଇମ୍ ପାଇଲେ ୟାକୁ ମୁଁ ଟିକେ ହାଲକା ଫ୍ରାଏ କରିକି ରଖିଦେବି। ଫ୍ରାଏ କରିକି ରଖିଲେ ନା ବେଶୀ ଦିନ ଷ୍ଟୋର୍ କରିକି ରହିବ, ଆଉ ସେମିତି ରହିଲେ ଏବେ ବର୍ଷା ଦିନ ତ ବେଶୀ ଦିନ ରହିବନି। ତ ଏଇଠି ଦେଖନ୍ତୁ ମୁଁ ମାଛ ହେଉଛି ଫ୍ରାଏ କରୁଛି ମୋ ପୁଅ ପାଇଁ, ଆଉ ଆମର ଆସିଛି ମଟନ୍, ତ ଦେଖେଇଥିଲି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ମୋର ନୂଆ ଲୁକ୍। ନୂଆ ଲୁକ୍ ମାନେ ଏଇଟା ଆକ୍ଚୁଆଲି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ମୋ ଡ୍ରେସ୍ ସବୁବେଳେ ଖରାପ ହୁଏ ଦାଗ ଲାଗିକି, ତ ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ ଆପ୍ରୋନ୍ ବୋଧେ। ତ ଯାହା ବି ହଉ, ତ ଏଇଟା ହେଉଛି କ'ଣ କୁହନ୍ତି ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ ମାଛ ପକେଇକି ମୁଁ ଦୌଡ଼ୁଛି, କି ରୁଷିଆ ଏ ଭଗବାନ, ଏତେ ଦିନ ରୋଷେଇ କଲା ପରେ ବି କେତେ ଡର। ଆକ୍ଚୁଆଲି ଡର ତ ଲାଗିବ, ମାନେ ତେଲ ଫୁଟକା କେତେ ଥର ପଡ଼ିଛି ଯେ ଠିକ୍ ନାହିଁ। ତ ଠିକ୍ ଅଛି, ଆପଣମାନଙ୍କ ସହିତ କମେଡ଼ି ଟିକେ କରିଦେଲି, କମେଡ଼ି କମେଡ଼ି। ତ ଏଇଠି ଦେଖନ୍ତୁ ହେଉଛି ଏଇଠି ଆଜିର ହେଉଛି ମେନୁ। ଆଜିର ମେନୁ ହେଉଛି ଦେଖେଇବି ଆପଣଙ୍କୁ, ମଟନ୍ ସହିତ ସାଲାଡ଼ ଟିକେ ବନେଇବି, ବାସ୍ ସେତିକି। ଆଉ ମୋ ପୁଅର ମାଛ ଭଜା, ଆଉ ତା ପାଇଁ ବନେଇଛି ଡାଲି ଭାତ। ତ ସଣ୍ଡେ ମାନେ ବି ଗୋଟେ ମେନୁ ଥାଏ ହେଉଛି, ଯାହା ବି ହଉ ନନଭେଜ୍ ଗୋଟେ ହେଲେ ବହୁତ କିଛି। ଆଉ ପ୍ରାୟ ଘରେ ତ ନନଭେଜ୍ ହିଁ, ଯେଉଁମାନେ ନନଭେଜ୍ ନ ଖାଆନ୍ତି ତାଙ୍କ ଘରେ ପନିର, ମସରୁମ୍, ମାନେ ଭେଜିଟେରିଆନ୍ ଯେଉଁମାନେ। ତ ଏଇଠି ହେଉଛି ମୁଁ ରୋଷେଇ କରୁଛି। ଆଗେ ହେଉଛି ଦେଖନ୍ତୁ ମଟନ୍ ପାଇଁ ଏଠି ମୋର ଡାଲି ଭାତ କମ୍ପ୍ଲିଟ୍, ଆଉ ଫିସ୍ ଭଜା ବି କମ୍ପ୍ଲିଟ୍। ମୋ ଛୁଆର ଆଗେ ମୁଁ ରେଡ଼ି କରିଦିଏ, କାହିଁକିନା ଛୁଆର ରେଡ଼ି ହେଇସାରିଲା ପରେ ନା ବହୁତ ଟେନସନ୍ ଗୋଟେ ଯାଏ। ତାପରେ ଏଇଠି ମୁଁ ବନଉଛି ମଟନ୍ ପାଇଁ ପ୍ରିପେୟାର କରୁଛି। ତ ମଟନ୍ ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ହେଉଛି ଚୁନ ଚୁନ କରିକି ଫାର୍ଷ୍ଟ ତେଲରେ ଦେଇଦେଲି, ଯେମିତି ଗୋଟା ମାନେ ମସଲା ତ ଲବଙ୍ଗ, ଇଲାଇଚି, ତାପରେ ଡାଲଚିନି, ତାପରେ ଟିକେ ଜିରା, ତ ତେରେ ଦେଇକି ଗୋଟେ ବଡ଼ ପିଆଜ ଫୁଟି ସାରିଲା ପରେ ଗୋଟେ ବଡ଼ ପିଆଜ ପୁରା ଚୁନ ଚୁନ କାଟିଥିଲି, ତାକୁ ଦେଇଦେଲି। ତ ଏଇଟା ହେଇସାରିଲା ପରେ ଅଦା, ରସୁଣ ଆଉ ଗୋଟେ ପିଆଜକୁ ପୁରା ଫାଇନ୍ ପେଷ୍ଟ ସବୁ ବନେଇଛି। ଫାଇନ୍ ପେଷ୍ଟ କରିକି ଏଇଠି ମଟନ୍ ପାଇଁ ମୁଁ ଯେ ଆଗରୁ ମୁଁ ମଟନ୍ ତ ବଏଲ୍ କରିକି ରଖିଦିଏ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇଟା ବହୁତ ଯାହାକୁ ବି ମୁଁ ଦେଇଛି ସେମିତି ବନେଇକି, ସମସ୍ତେ କହିଛନ୍ତି ବହୁତ ବଢ଼ିଆ, ମାନେ କେମିତି ବନାଅ, ବହୁତ ଭଲ ଲାଗୁଛି ଟେଷ୍ଟ। ଆଉ ବଏଲ୍ ବି ବହୁତ ପରଫେକ୍ଟ ମାତ୍ରାରେ ହୁଏ, ସବୁକିଛି ବହୁତ ଭଲ ଥାଏ। ଆମ ପାଖ ଘରକୁ ବି ଦେଇଥିଲି, ସେମାନେ ବି କହିଲେ କେମିତି ବନାଅ ତୁମେ, ବହୁତ ଭଲ ଲାଗେ ମଟନ୍ଟା। ତ ମୁଁ ତାଙ୍କୁ ରେସିପି ଦେଲି। ଆଉ ଥରେ ସେମାନେ ଥରେ କରିଥିଲେ ମୋ ମାନେ ଷ୍ଟାଇଲରେ, ତାଙ୍କୁ ବି ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ଆପଣମାନେ ବି ମୋ ହିସାବରେ କେବେ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପ୍ରପର୍ ରେସିପି ମୁଁ ଆପଣମାନଙ୍କୁ ଦେବି। ପୁରା ଟକ୍ ଟକ୍ ମକ୍ ମକ୍ ଫୁଟୁଛି ଆମର ହେଉଛି ମଟନର ମସଲା। ଆଉ ମଟନ୍ ଏଇଠି ରେଡ଼ି, ପୁରା ମସ୍ତ, ପୁରା ମାନେ ବେଶୀ ମୋଟା ନୁହେଁ, ବେଶୀ ପତଲା ପତଲା ଝୋଳ।
ତ ମୁଁ ଏଇଠି ରେଡ଼ି ହେଉଛି, ଟିକେ ଯିବି। ଆଜି ସଣ୍ଡେ, ସଣ୍ଡେ ମାନେ ମୋର ହେଉଛି ବୁଲିବା ଡେ ହେଲା। ସନ୍ଧ୍ୟା ହେଲା କି ନାହିଁ, ମୁଁ ହେଉଛି ବାହାରିଲୁ ବୁଲି। ତ ପିକୁ, ତ ଆପଣମାନେ ବି ସଣ୍ଡେ ତ ପକ୍କା ବୁଲିବା ପାଇଁ ଯାଉଥିବେ, ତ ପକ୍କା ନିଶ୍ଚୟ ହେଉଛି କୁହନ୍ତୁ, ରାଉରକେଲା ବାସୀମାନେ କୁଆଡ଼େ କୁଆଡ଼େ ଆଜି ଯାଇଥିଲେ, ଯାଉଛନ୍ତି, କହିବେ ମୋତେ। ତ ମୋର ଡେଲି ମାନେ ମେକଅପ୍ ପାଇଁ ମୁଁ ଖାଲି ଜଷ୍ଟ କ୍ରିମ୍ ଆଉ ଫେସ୍ ପାଉଡ଼ର, ଆଉ କିଛି ଲଗାନି। চলো, এখানে বসো, এখানে বসো, তারপরে তোমাকে কালো লাগাবো, সেন্ট লাগাবো। দাঁড়াও দাঁড়াও একটু। হ্যাঁ, খুলিয়ে এটা রাখো। এগুলো খুলবে নাই, খুলবে না। রেডি হুও। এখানে আছে। আচ্ছা, সেন্ট লাগাও, সেন্ট লাগাও, সেন্ট লাগাও। আচ্ছা। দেখো, রেডি হুও। Hello friend, hello friend. দেখো, আরে না, এমনি করলে যাবি না, এমনি করলে যাবি না। দেখো, কড়া ଲଗେଇ ଦଉନି ପିକୁ, ଦୁଷ୍ଟାମି କରୁଛି। ବାବା ଆସ, ଚାଲୁ ଚାଲୁ। ବାବା ରେଡି হয়ে গেছে, ବାବା ରେଡି হয়েছে। এইদিকে দেখা। আচ্ছা, ଫାଇନାଲି ମୁଁ ରେଡି। ଚିଞ୍ଚଣା ତ ମୋ ପୁଅକୁ ବି ରେଡି କରିଦେଇଛି, ମୁଁ ବି ରେଡି ହେଇଛି। ଆଉ ସବୁବେଳେ ଲେଟ୍ ହୁଅନ୍ତି ମୋ ହଜବେଣ୍ଡ, ମାନେ ସିଏ ସବୁବେଳେ ଲେଟ୍। ସମସ୍ତେ କୁହନ୍ତି ସ୍ତ୍ରୀ ମାନେ ଲେଟ୍ କରନ୍ତି, କିନ୍ତୁ ଏଇଟା ଭୁଲ। ମାନେ ମୁଁ ସବୁବେଳେ ଜଲ୍ଦି କରେ, ସିଏ ସବୁବେଳେ ଲେଟ୍। ତ ମୁଁ ରେଡି, କେମିତି ଲାଗୁଛି ଦେଖାଉଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଷ୍ଟ୍ରେଟ୍ ପ୍ୟାଣ୍ଟ ଦେଖାଉଛି।
ଏଇଟା ହେଉଛି ଲେଦର।
দাঁড়া একটু, আমি পরে দেখি। ଓକେ ଧର, ଓକେ ଧର, ପିକୁକେ ଧର। ଚାଲ, ରେନିକୋଟ ତମେ ନିଅ ନା।
गलत नहीं रहता, हमारा रेट सबके लिए एक ही है।
हाँ, कम कीजिए। ये क्या फिक्स रेट?
पहले आप चीज देखिए, 250 रुपये आपको सस्ता है वाला ओढ़नी।
ये वाला, ये वाला।
ये वाला दिखा रहा है, अपना जॉर्जेट दिखा रहा है। और कुछ?
नहीं, और कुछ नहीं।
बस।
ये वाला कपड़ा थोड़ा, ये कितना मीटर, कितना?
550 है वाला।
550 मीटर।
इसका ये देखिए, ये आएगा कलर, एक, दो, तीन, चार, पाँच, छः कलर।
कलर। अच्छा।
ये सब सूट का कपड़ा है सब। अच्छा। सूट, ब्लाउज, हर चीज़ बनता है।
हाँ। होता है, होता है। କିଏ ଖାଇବ ଚିକେନ ରୋଲ? ତ ଏଇଠି ଆମେ ଆସିଛୁ ରୋଲ ଖାଇବା ପାଇଁ ନା ପିକୁ? ପିକୁ ଖାଇବେ କି ସେ କ'ଣ ଖାଇବ? କ'ଣ ଖାଇବ ବାବା? ମିଷ୍ଟି ଖାଇବ, ମିଷ୍ଟି, ମିଷ୍ଟି। ଓ, ତା ବାବା ଯାଇଛନ୍ତି ମିଷ୍ଟି ଆଣିବା ପାଇଁ। ଏଇଠି ଅଛୁ ଆମେ 5 ନମ୍ବର। ମିଷ୍ଟି, ଛି ଛି ଛି, ଗନ୍ଦା ଗନ୍ଦା, ବାହାର କର, ବାହାର କର। ହାଇ ବୋଲ, ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ। ତ ଏଇଠି ହେଉଛି ସେ 5 ନମ୍ବରରେ ମିଠା ମିଳିଲାନି, ତ ଏଇଠି ଆସିଛି ହେଉଛି ମଧୁବନ। ତ ମୋ ଛୁଆର ପସନ୍ଦ ଏଇ ମାନେ ରସମଲେଇ। ଆଉ ମୋତେ, ମୁଁ ଆକ୍ଚୁଆଲି ଯେତେବେଳେ 4 ନମ୍ବରରେ ଥିଲି ନା, ମୁଁ ଏ ରସମଲେଇ ହିଁ ପିକୁ ମୋ ମାନେ ମୁଁ ପ୍ରେଗନେଣ୍ଟ ଥିବା ଟାଇମ୍ରେ ଏଇଟା ହିଁ ଖାଏ ବହୁତ। ତ ସେତେବେଳେ 20 ଟଙ୍କା ପିସ୍ ଥିଲା, ଏବେ 35 ଟଙ୍କା। ମୋ ଛୁଆ ଖାଇକି କହୁଛି ଟେଷ୍ଟି, ଆଉ ସତରେ ବହୁତ ଭଲ ଲାଗେ। ହିମସାଗର ରସମଲାଇ ବହୁତ ବଢ଼ିଆ ଲାଗେ। ଗୋଟେ ବଡ଼ ପିସ୍ଟା ଥାଏ, ତ 35 ଟଙ୍କା। ଆଉ ମଧୁବନର ମିଠା ତ ବହୁତ ଫେମସ୍, ଜାଣିଥିବେ ସମସ୍ତେ ରାଉରକେଲାବାସୀ। ତ ମଧୁବନର ମିଠା କ୍ୱାଲିଟି ବହୁତ ଭଲ, ତ ବହୁତ ବଢ଼ିଆ ଥିଲା। ତ ଏଇଠି ମୋ ପୁଅକୁ ଖୁଆଉ ଖୁଆଉ ମୁଁ ବି ଟିକେ ଖାଇଦେଉଛି। କ'ଣ କରିବା, ଟିକେ ସମ୍ଭାଳି ପାରୁନି ଲୋଭ ତ ସେଇପାଇଁ। ତ ମୋ ପୁଅ ସେଇଟା ଖାଇକି ପୁଣି କହୁଛି କାଜୁ କତଲି ସେଇଟା ଖାଇବ। ତ ଏଇଠି ହେଉଛି ମିଠା ଦୁଇଟା ଆମେ ପ୍ୟାକିଂ କରୁଛୁ। ତ ଏଇଠି ଦେଖନ୍ତୁ, ବାହାରି ଆସୁଛି ମଧୁବନ। ହେଉଛି ସଣ୍ଡେ ଥିଲା। ତ ମଧୁବନରେ ମୋତେ ନା ମିଠା ହିଁ ବେଶୀ ଭଲ ଲାଗେ, ଖାଇବା ଅପେକ୍ଷା ବେଶୀ ମିଠା ବହୁତ ବଢ଼ିଆ ଲାଗେ, ତାର ଟେଷ୍ଟ ବହୁତ। ତାପରେ ଏଇଠି ମୋ ବାପାଙ୍କ ପାଇଁ ମୁଁ ମିଠା ଆଣିଦେଇଛି। ଆଉ ସୁନ୍ଦର ଗୋଟେ ମିଠା ଖାଇବାର ଭିଡ଼ିଓ ଦେଖି ଆପଣମାନଙ୍କୁ ଟାଟା କରୁଛି। Tata, bye bye, good night.